हितेश जैन कांटाबांजी का एक जुआड़ी, क्रिकेटर जुआड़ी जो आईपीएल खिलाते हैं, ये बहुत बड़ा डॉन है और ये इसको कांटाबांजी का बच्चे बच्चे से जानते हैं कि ये बहुत बड़ा क्रिमिनल है कांटाबांजी का।
2023 ମସିହା ଅକ୍ଟୋବର ମାସରେ ସଚ୍ଚା ଡନ୍ ହିତେଶ ଜୈନ ବିରୁଦ୍ଧରେ କିଡନାପ ଅଭିଯୋଗ ଆଣି ଗଣମାଧ୍ୟମ ଆଗରେ ବଖାଣିଥିଲେ ମହିଳା। କଣ୍ଟାବାଞ୍ଜିର ବେଟିଂ ଘଟଣାରୁ ଟଙ୍କା କାରବାରକୁ ନେଇ ବରଗଡ଼ ଥାନାରେ ଅଭିଯୋଗ ବି କରିଥିଲେ, କିନ୍ତୁ ଓଲଟା ହେଲା ପରିଣାମ। ଅଭିଯୋଗକାରିଣୀଙ୍କ ସ୍ୱାମୀ ସୁନୀଲ ଅଗ୍ରୱାଲକୁ ଗିରଫ କରି ଅଭିଯୁକ୍ତ ହିତେଶ ଜୈନକୁ କ୍ଲିନ୍ ଚିଟ୍ ଦେଇଥିଲା ପୋଲିସ। ଏବେ ଦେଖନ୍ତୁ ଏ ଭିଜୁଆଲକୁ। କଣ୍ଟାବାଞ୍ଜିରେ ଅନଲାଇନ୍ ସଟ୍ଟା କାରବାରର ପର୍ଦ୍ଦାଫାଶ କରିଥିଲା ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍। ପୋଲିସ ସହାୟତାରେ 5 ଜଣଙ୍କୁ ଗିରଫ କରିଥିଲା, କିନ୍ତୁ ପୁଣି ଥରେ କଳେ ବଳେ କୌଶଳେ ଖସିଗଲା ବେଟିଂର ସର୍ଦ୍ଦାର ହିତେଶ ଜୈନ। କଣ୍ଟାବାଞ୍ଜି ସହରରୁ ସେ ଅନଲାଇନ୍ ସଟ୍ଟାକୁ ଅପରେଟ୍ କରେ। ହିତେଶର ଟାର୍ଗେଟରେ ଯୁବ ସମାଜ। ହେଲେ ବାର ବାର ପୋଲିସ ଚଢ଼ଉରେ କେଉଁଠୁ କେମିତି ଖବର ପାଇ ଖସିଯାଏ ହିତେଶ। ତେଣୁ ପୋଲିସର ପାରିବା ପଣିବାକୁ ନେଇ ଏବେ ପ୍ରଶ୍ନ କଲେଣି ସାଧାରଣ ଲୋକେ।
ଆମର ଅନ୍ତରାଜ୍ୟ କଥା ଚାଲିଛେ ଏବଂ ଜଣକେ ଛାଣି ଦେଇକରି ଜଣକେ ଧରୁଛନ୍, ପାଞ୍ଚ ଜଣକେ ଧରୁଛନ୍, ଜଣକେ ଛାଣି ଦଉଛନ୍ ବୋଲେ ଟାର୍ଗେଟ୍ କରୁଛନ୍। ତ ଟାର୍ଗେଟ୍ ପୁଲିସ ପାଖେ ସବୁ ରେକର୍ଡ଼ ଅଛି, ସବୁ ଜାନିଛନ୍। ହିତୁକେ କାହାକେ ଛାଣିଲେ ପରେ ମୁଇଁ ଯାହା ଶୁଣବାକେ ମିଳିଲା। ତେଣୁ ଟାର୍ଗେଟ୍ କରୁଛନ୍, ଟାର୍ଗେଟ୍ କାହାକେ ଛାଣବାର ଅଛେ, କାହାକେ ଧରବାର ଅଛେ, ପୁଲିସ ସବୁ ଜାନୁଛେ।
ଚେର ବର୍ତ୍ତମାନ କେତେ ଲମ୍ବିଛି ଆଜ୍ଞା?
ଅନ୍ତରାଜ୍ୟ କଥା, ଅନ୍ତରାଜ୍ୟ କାଣା, ନ୍ୟାସନାଲ୍ ଲେଭେଲରେ ଏଇଟା ଚାଲିଛେ, ନ୍ୟାସନାଲ୍ ଲେଭେଲରେ ଏ କଥା ଚାଲିଛେ। ଏଥିରେ ବଡ଼ ବଡ଼ ଲୋକମାନଙ୍କର ହାତ ଅଛେ। ଯେନ୍ଠାନୁ ବର୍ତ୍ତମାନ ଜବତ ହେଇଛେ, ତାର ଆଗରୁ ନକଲି ନୋଟ୍ ତାଙ୍କର ଘରେ ବାହାରିଥିବାର ଗୋଟେ ଅଭିଯୋଗ ହେଇଥିଲା। ପୁଲିସ ଜାନିକରି ସବୁକେ ତୁମ ପଡ଼ିଥିଲା। ତ ଯେ ବର୍ତ୍ତମାନ ପୁଲିସର ଯେନ୍ ଆକ୍ସନ୍ ଅଛେ, ସେଟା ପକ୍ଷପାତ ଅଛେ।
ଇଏ ହେଉଛି କଣ୍ଟାବାଞ୍ଜି ସହରରେ ଥିବା ସେହି ଘର, ଯେଉଁଠି ଚାଲିଥିଲା ଅନଲାଇନ୍ ସଟ୍ଟା କାରବାର। ପୁରା କାର୍ଯ୍ୟାଳୟ ଖୋଲିଥିଲା ସଟ୍ଟା ଡନ୍ ହିତେଶ ଜୈନ। ପୋଲିସ ଜବତ କରିଥିବା 20ଟି ମୋବାଇଲ ଓ 3ଟି ଲ୍ୟାପଟପ୍ରୁ ଜଣାପଡ଼ୁଛି କେମିତି ଚାଲିଥିଲା ଅନଲାଇନ୍ ଗେମିଂ। 80 ଗୁଣ ଫେରସ୍ତର ଲୋଭ ଦେଖାଇ ଯୁବକମାନଙ୍କୁ ଦୀର୍ଘ ଦିନରୁ ଲୁଟି ଆସୁଛି ହିତେଶ। କଣ୍ଟାବାଞ୍ଜିରୁ ସଟ୍ଟା କାରବାର ଆରମ୍ଭ କରି ଏବେ ଦୁଇ ତିନୋଟି ରାଜ୍ୟରେ ନିଜ କାରବାର ବଢ଼ାଇ ଚାଲିଛି ସଟ୍ଟା ଡନ୍ ହିତେଶ ଜୈନ। ତେଣୁ କାହିଁ କେଉଁ ଦିନରୁ 3 ଜଣ ବିହାରୀ ଯୁବକଙ୍କୁ ଆଣି କାମରେ ଲଗାଇଥିଲା ହିତେଶ। ଗିରଫ 5 ଜଣଙ୍କ ଭିତରୁ 3 ଜଣ ବିହାରୀ ହୋଇଥିବା ବେଳେ ଅନ୍ୟ 2 ସହଯୋଗୀ ସ୍ଥାନୀୟ ଯୁବକ। ଆଉ ଘରେ ସଟ୍ଟାର ଗଦି ଖୋଲାଯାଇଥିଲା। ଘରର ମାଲିକ ହେଉଛନ୍ତି ବଣ୍ଟି ଗୁପ୍ତା।
ନାଇଁ, ଦେଖୁନ୍, ଯାହା ଚର୍ଚ୍ଚା ହଉଛେ ଟାଉନରେ, ହିତୁ ଜୈନ ତ ଗୋଟେ ଗଦି ବଡ଼ ସଟ୍ଟାବାଲା, ତାର ନାଁରେ ଆଗରୁ ବି କେସ୍ ଥିଲା। ସେ ବି ସେତେବେଳେ ବି କିଛି ଆକ୍ସନ୍ ନେଇ ନେଲେ ବରଗଡ଼ ପୋଲିସ କି କଣ୍ଟାବାଞ୍ଜି ପୋଲିସ। ଏବେ ସେ ଯଦି ଫେରାର ହେଇଯାଉଛି, ତ ଏଇଟା ପୋଲିସର ଜାଣତରେ ଏକା ହେଇଥିବା ଯାହା ଚର୍ଚ୍ଚା ହେଉଛି। ତ ଏଇଟା ନାଇଁ ହେବାର କଥା ନା। ଛୋଟ ଛୋଟ ସଟ୍ଟାବାଲା ମାନକେ କେସ୍ ପଠେଇଦେବ ଆଉ ବଡ଼ ବଡ଼ଟା ମାନକେ ଯଦି ସପୋର୍ଟ କରବ ବୋଲେ ଏଇଟା ଠିକ୍ ନୁହେଁ। ସେ ଏଥିରେ କାଣା ଟାଉନର ପିଲାମାନେ ବିଗିଡ଼ିଲେନ। ଟାଉନରେ କେତେ ମାନେ ଏନ୍ତା ପୋଜିସନ୍ ଆସିଲା ଯେ କେତେ ୟଙ୍ଗ ପିଲା ସୁଇସାଇଡ଼ କରିବା ବେଲେ ନାଇଁ ସଟ୍ଟାରେ ହାରି କରି। ତ ଏସବୁ ବନ୍ଦ ହେବାର କଥା। ଏଥିରେ ଉପରିସ୍ଥ ପୋଲିସ ଅଧିକାରୀମାନେ ଧ୍ୟାନ ଦେବାର କଥା। ପୋଲିସ ଆଣ୍ଡ ସେମାନଙ୍କର ମିଲି ଭଗତରେ ଏଇଟା ପଲେଇଥିବା, ନହେଲେ କାହିଁ ପଲେଇ ପାରବା? ଏତେ ବଡ଼ ସଟ୍ଟା ଡନ୍ ପଲେଇ ପାରବା କାଁ?
କାଲି 1 ତାରିଖରେ 4ଟାରେ ଗୋଟେ LPS ସ୍କୁଲରେ ଖବର ମିଳିଲା କି ଅନଲାଇନ୍ ଗେମିଂ ଚାଲିছে। ଅନଲାଇନ୍ରେ ସେମାନେ ବିଭିନ୍ନ ପ୍ରକାର ଗେମ୍ ଆଉ ସ୍ପୋର୍ଟସ୍ ମାଧ୍ୟମରେ ଅନଲାଇନ୍ ଆକାଉଣ୍ଟରେ ପେ କରିବା, 80 ଗୁଣ ଦେବାର୍ ଲାଗି ଏଲିଓର କରୁଥିଲେ ସେମାନେ। ଆଉ ସେ ସଂକ୍ରାନ୍ତରେ ରେଡ଼୍ କଲା ପରେ ଜଣାପଡ଼ିଲା କି 3ଟା ଲ୍ୟାପଟପ୍ ଆଉ 20ଟା ମୋବାଇଲ ସିଜ୍ ହେଇଛି। ସେଥିରେ ସେମାନେ ଠକିକିରି ପଇସା ନେଉଥିଲେ। ଆଉ 5 ଜଣ ଆରେଷ୍ଟ ହେଇଛନ୍। ସନ୍ତୋଷ କୁମାର ଯାଦବ, ସନ୍ତୋଷ କୁମାର, ସୋନୁ କୁମାର ଯାଦବ, ଏମାନେ ସବୁ ବିହାରର। ଆଉ ଏନର 2 ଜଣ କ୍ଷୀରସାଗର ନାୟକ ଏବଂ ଜିତେନ୍ଦ୍ର ପୁଞ୍ଜି, ଗୋଟେ ବେଲପଡ଼ା, ଗୋଟେ କଣ୍ଟାବାଞ୍ଜି। ଅଭିଯୋଗ କାଣା ହେଉଛି ମୁଁ ଜାଣିନି, ବଟ୍ ଇନଭେଷ୍ଟିଗେସନ୍ ଏବେ ଚାଲିଛି। ଯେଉଁମାନେ ବି ଇନଭଲ୍ଭ ଥିବେ ଏଥିରେ, ସେମାନେ ଆରେଷ୍ଟ ହେଇ ଫରୱାର୍ଡ଼ ହେବେ।
ଆଗରୁ ନକଲି ଟଙ୍କା କାରବାରରେ ବଣ୍ଟିଙ୍କ ନାଁରେ ବି ଅଭିଯୋଗ ଆସିଥିଲା, କିନ୍ତୁ ଏଥର ସଟ୍ଟା କାରବାର ପାଇଁ ଘର ଭଡ଼ାରେ ଲଗାଇଥିବାରୁ ଗେମ୍ଲିଂ ନିୟମ ଅନୁଯାୟୀ ଘର ମାଲିକଙ୍କ ନାଁରେ ବି ମାମଲା ରୁଜୁ ହେବା କଥା। କିନ୍ତୁ ବଣ୍ଟି ଗୁପ୍ତା ନାଁରେ କୌଣସି ମାମଲା ରୁଜୁ କରିନାହିଁ ପୋଲିସ।
କିନ୍ତୁ ବାର ବାର ଚଢ଼ଉ ସତ୍ତ୍ୱେ ହିତେଶ ଧରା ନ ପଡ଼ିବା ଯୋଗୁଁ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସାଧାରଣରେ ସନ୍ଦେହ ବଢ଼ିବାରେ ଲାଗିଛି।
ସରଗରମ ସଟ୍ଟା ବଜାର, ଟାର୍ଗେଟରେ ଯୁବ ସମାଜ। ସଟ୍ଟାରେ ସର୍ବସ୍ୱ ହରାଇ ଆତ୍ମହତ୍ୟା କରୁଛନ୍ତି ଯୁବକ। ଅବଶ୍ୟ କେବେ କେମିତି ଚଢ଼ଉ କରୁଛି ପୋଲିସ, କିନ୍ତୁ ବିଡ଼ମ୍ବନା, କେରାଣ୍ଡି_ଧରି ଶେଉଳ_ଛାଡୁଛି ପୋଲିସ। ଆଜି ବି ଫେରାରୀ ତାଲିକାରେ ନମ୍ବର 1 ସଟ୍ଟା ଡନ୍ ହିତେଶ ଜୈନ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।